ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଦଥି ଋଣ ବ୍ୟବସ୍ଥା ବାବଦ ଗୁଟେ ପ୍ରସ୍ତାବକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍। ପ୍ରସ୍ତାବ ଅନୁସାରେ 10 ଲାଖ ଟଙ୍କା ତକ୍ ଋଣ ଥି ଏସ୍ଏଚଜି ମାନଙ୍କୁ ସୁଧ ଦେବାର୍କେ ନାଇଁ ପଡ଼େ। ଇ ନିୟମ 2025 ମାର୍ଚ୍ଚ 31 ତାରିଖ ତକ୍ ଲାଗୁ ରହେବା ବୋଲି ମୁଖ୍ୟମନ୍ତ୍ରୀ ଆଘନୁ ଘୋଷଣା କରିଥିଲେ। ହେଲେ ଇ ସମିଆକେ 2025-26 ଆର୍ଥିକ ବଛର ଆଉ ତାର ଆଗକେ ବି ଲାଗୁ କରବାର ବାବଦେ ପ୍ରସ୍ତାବକେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍। ରାଜ୍ୟ ସରକାରଙ୍କର ଇ ପଦକ୍ଷେପ ରାଜ୍ୟର ମହିଳା ଉଦ୍ୟୋଗୀ ଆଉ ଲାଖପତି ଦିଦି ବନାବାର ଥି ସାହାଯ୍ୟ କରବା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ରାଜ୍ୟ ସରକାର ପୁଲିସ ବାହିନୀ ଥି 2500 ନୂଆ ଗୃହରକ୍ଷୀ ପଦବୀ ବଢ଼େଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ଇ ବାବଦ ପ୍ରସ୍ତାବକେ ଅନୁମୋଦନ ଦେଇଛନ୍। ନୂଆ ପଦବୀ ଘୋଷଣା ଉତରୁ ରାଜ୍ୟେ ଇହାଦେ ଗୃହରକ୍ଷୀ ପଦବୀ ସଂଖ୍ୟା 20,175 ହେଇଛେ। ସୂଚନା ଅନୁସାରେ ରାଜ୍ୟେ ଆଇନ ଶୃଙ୍ଖଳା ସ୍ଥିତିକେ ବରକସ କରବାର ଲାଗି ପୁଲିସ ବାହିନୀ ଥି 12,000ଟା ପଦବୀ ବଢ଼ାବାର୍କେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଘନୁ ଘୋଷଣା କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଏଜ୍ ଝାରସୁଗୁଡ଼ାନ ଜିଲ୍ଲା ପ୍ରଶାସନ ତରଫୁ ସମଗ୍ର ଶିକ୍ଷା ଯୋଜନା ଅଧୀନର ଦ୍ୱିଭାଷୀ ବର୍ଣ୍ଣମାଳା ବହି, ସମ୍ବଲପୁରୀ ଭାଷା ଶିକ୍ଷା ଆଉ ଛାତ୍ରଛାତ୍ରୀଙ୍କର ଭିତରେ ଲେଖବାର କୌଶଳ ଆଉ ପଢ଼ବାର ଗୁଣବତ୍ତାକେ ବଢ଼ାବାର ଲାଗି ଲେଖାଯାଇଥିବା ପଠନ ପାର୍ବଣ ବହି ଉନ୍ମୋଚନ କରିଛନ୍। ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେଙ୍କର ଅଧ୍ୟକ୍ଷତାଥି ହେଇଥିବା ଉନ୍ମୋଚନ ଉତ୍ସବଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ଆଉ ଝାରସୁଗୁଡ଼ା ଏସପି ସ୍ମିତ ପି ପାରମାର ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ର ପରଶୁରାମ ଛକ ନ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଥି କିଏ ନିଆଁ ଲଗେଇ ଦେଇଥିବାର ଜଣା ପଡ଼ିଛେ। ପ୍ରତିମୂର୍ତ୍ତି ବସାବାରକେ ନେଇକରି ଗଲା କିଛି ଦିନ ହେବା ବିବାଦ ଲାଗିଥିଲା। ଇ ବିବାଦ ହାଇକୋର୍ଟ ତକ୍ ବି ଯାଇଥିଲା। ତାର ଉତ୍ତରୁ ପ୍ରଶାସନ ତରଫୁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକେ ଜରି ଢାପିକରି ରଖାଯାଇଥିଲା। ହେଲେ ଆଏଜ୍ ସକାଲୁ କେନ୍ସି ଦୁର୍ବୃତ୍ତ ଇତି ନିଆଁ ଲଗେଇ ଦେଇଥିବାର ଦେଖାଯାଇଥିଲା। ଇ ଘଟଣାକେ ନେଇକରି ପାଟନାଗଡ଼ ନ ବିଜେଡି କର୍ମୀମାନଙ୍କର ଭିତରେ ବହୁତଟେ ଅସନ୍ତୋଷ ଦେଖାଦେଇଛେ ଆଉ ଇ ବାବଦେ ଥାନା ଥି ଏଫଆଇଆର ବିଲ୍ ଦିଆଯାଇଛେ। ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପୋଡ଼ାବାର ଘଟଣାକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୃଢ଼ ନିନ୍ଦା କରିଛନ୍। ଇତାର ପଛେ ଥିବା ଲୋକର ବିରୋଧ ଥି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଏବା ଗୁରୁବାର ଦିନ ଓଡ଼ିଶା ଆସବେ। ସେ କଟକନ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ଉତ୍ସବ ଥି ଯୋଗ ଦେବାର ସହିତ ଭିନ୍ନ ଭିନ୍ନ ଏନ୍ଏଚଏଆଇ ପ୍ରକଳ୍ପର ସମୀକ୍ଷା କରବେ। ଇତାର ଛଡ଼ା ଶ୍ରୀ ଗଡ଼କରୀ 5000 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଆଉ ଶିଳାନ୍ୟାସ କରବାର କାର୍ଯ୍ୟକ୍ରମ ରହିଛେ। ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024କେ ଲାଗୁ କରବାର ଉତରୁ ଇ ବାବଦେ ଆଲୋଚନା କରବାର ଲାଗି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଅଧ୍ୟକ୍ଷତା ଥି ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟନ କୁଳପତିମାନଙ୍କର ଗୁଟେ ସମ୍ମିଳନୀ ହେଇଯାଇଛେ। ବିଶ୍ୱବିଦ୍ୟାଳୟମାନକେ ଶିକ୍ଷକ, ଅଣଶିକ୍ଷକ ନିଯୁକ୍ତି, ପାଠ୍ୟକ୍ରମ, ସ୍ନାତକୋତ୍ତର ବିଭାଗମାନଙ୍କର ମିଶ୍ରଣ, ଭିତ୍ତିଭୂମିର ବିକାଶ ବାଗିର ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଛେ। ଇତାର ସହିତ ବିଶ୍ୱବିଦ୍ୟାଳୟମାନକେ ଭିନ୍ନ ଭିନ୍ନ କମିଟି ଗଠନ, ତାର ଅଡିଟ କରାଯିବାର ବିଷୟ ବି ଆଲୋଚନା ହେଇଥିଲା। ବିଶ୍ୱବିଦ୍ୟାଳୟମାନକେ ଖାଲି ପଡ଼ିଥିବା 1353ଟା ଅଧ୍ୟାପକ ପଦବୀ ପୂରଣ କରବାର ଲାଗି ବିଲ୍ ପ୍ରକ୍ରିୟା ମୂଲ ହେଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୁରଜ କହିଛନ୍। 17ଟା ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ, ଉପକୁଳସଚିବ, ପିଜି କାଉନସିଲ ଅଧ୍ୟକ୍ଷ ଇ ସମ୍ମିଳନୀ ଥି ଉପସ୍ଥିତ ଥିଲେ।
ପୂର୍ବତଟ ରେଳପଥ ତରଫୁ ଆଏବା କାଇଲନୁ ସମ୍ବଲପୁର ରାୟଗଡ଼ା ସମ୍ବଲପୁର ଏକ୍ସପ୍ରେସ ଟ୍ରେନକେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ରୋଡ ଷ୍ଟେସନନ ପରୀକ୍ଷାମୂଳକ ଭାବେ ଷ୍ଟପେଜ କରାଯିବା। ଆଏବା କାଏଲ ସକାଲୁ ସମ୍ବଲପୁରନୁ ଟ୍ରେନ ଛାଡ଼ଲା ଉତରୁ 8 ବାଜିକରି 14 ମିନିଟ ଥି ଦେଓଗାଁ ରୋଡ ଷ୍ଟେସନନ ପହଞ୍ଚବା। 2 ମିନିଟ ଉତରୁ ଫେର ରାୟଗଡ଼ା ଆଡ଼କେ ଯିବା। ସେନ୍ତା ରାୟଗଡ଼ା ଆଡୁ ଆସୁଥିବା ଟ୍ରେନ ସଞ୍ଜବେଲାର 4 ବାଜିକରି 40 ମିନିଟ ଥି ଦେଓଗାଁ ରୋଡ ଷ୍ଟେସନନ ଅଟକିବା ଆଉ 2 ମିନିଟ ଉତରୁ ଫେର ସମ୍ବଲପୁର ଆଡ଼କେ ଆଏବା। ଦେଓଗାଁ ରୋଡ ଇଲାକାର ଯାତ୍ରୀମାନଙ୍କର ସୁବିଧା ଲାଗି ଇ ନିଷ୍ପତ୍ତି ନିଆଯାଇଛେ ବୋଲି ପୂର୍ବତଟ ରେଳ ତରଫୁ କୁହାଯାଇଛେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ପାରମ୍ପରିକ ଚାଷକେ ବଞ୍ଚେଇ ରଖବାର ଲାଗି ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଜାମସେଠ ପଞ୍ଚାୟତର ଖରମାଲ ଗାଁନ ଦେଶୀ ବିହନ ପରବ ପାଳନ କରାଯାଇଛେ। ଇ ଗାଁର ଚାଷୀମାନେ ଆଧୁନିକ ଚାଷ ପଦ୍ଧତି ବଦଲା ପାରମ୍ପରିକ ଚାଷକେ ଅଧିକା ଗୁରୁତ୍ୱ ଦେସନ୍। ଦେଶୀ ବିହନ ନିଜ ନିଜର ଭିତରେ ଦିଆ ନିଆ କରିକରି ବିହନ କ୍ଷେତ୍ରତି ସ୍ୱାବଲମ୍ବୀ ହେବାର ଲାଗି ଇ ଗାଁର ଚାଷୀମାନେ ଶପଥ ନେଇଛନ୍। ଦେଶୀ ବିହନ ପରବ ପାଳନ ଉଧେ ଶଗଡ଼ ଥି ମାଟିର କଲସ ଭିତରେ ଭିନ୍ନ ଭିନ୍ନ ଦେଶୀ ବିହନ ଧରିକରି ପରିକ୍ରମା କରିଥିଲେ। ଏନ୍ତା କାର୍ଯ୍ୟକ୍ରମ ଆୟୋଜନର ବହୁତ ଗୁରୁତ୍ୱ ରହିଛେ ବୋଲି ସାଂସଦ ପ୍ରଦୀପ ପୁରୋହିତ କହିଛନ୍। 2025-26 ଶିକ୍ଷା ବଛର ଲାଗି ସ୍ନାତକୋତ୍ତର ଆଉ 2 ବର୍ଷିଆ ବିଏଡ୍, ଏମଏଡ୍, ବିଏଚଏଡ୍ ପାଠ୍ୟକ୍ରମ ଥି ନାଁ ଲେଖା ପ୍ରକ୍ରିୟା ଜୁଲାଇ 10 ତାରିଖ ଭିତରେ ମୂଲ କରବାର ଲାଗି ସରକାର ନିଷ୍ପତ୍ତି ନେଇଛନ୍। ସେନ୍ତା ଇ ଶିକ୍ଷା ବଛର ଲାଗି ସ୍ନାତକ ଶ୍ରେଣୀ ପାଠ୍ୟକ୍ରମ ଥି ନାଁ ଲେଖା ପ୍ରକ୍ରିୟା ମୂଲ କରବାର ଲାଗି ଉଚ୍ଚଶିକ୍ଷା ବିଭାଗ ତରଫୁ ନିଷ୍ପତ୍ତି ନିଆଯାଇଛେ। ଇଥି ନାଁ ଲେଖାବାର ଲାଗି ଆବେଦନକାରୀ ଆଏବା 16 ତାରିଖ ବୁଧବାରନୁ କମନ ଆପ୍ଲିକେସନ ଫର୍ମ ଭରିକରି ଆବେଦନ କରିପାରବେ। ପାଠ୍ୟକ୍ରମ ଜାତୀୟ ଶିକ୍ଷାନୀତି 2020 ଆଧାର ଥି କରାଯିବା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଫିସନ ଆଜ୍ ମିଳିତ ଜନଶୁଣାଣି ଶିବିର ହେଇଯାଇଛେ। ଏ ଉଧେ 20ଟା ଅଭିଯୋଗ ଆଗତ ହେଇଥିଲା। ଅଭିଯୋଗମାନଙ୍କର ସମାଧାନ ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସମ୍ମିଳନୀ କକ୍ଷନ ହେଇଥିବା ମିଳିତ ଜନଶୁଣାଣି ଥି 54ଟା ଅଭିଯୋଗ ଆସିଥିଲା। ସେଥିର୍ ଭିତରୁ ଦୁଇଟା ଦରଖାସ୍ତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ ଆର୍ଥିକ ସାହାଯ୍ୟ ଲାଗି ଗ୍ରହଣ କରାଯାଇଛେ। ଅଭିଯୋଗମାନଙ୍କର ଜଲଦି ସମାଧାନ ଲାଗି ଜିଲ୍ଲାପାଳ ଅନନ୍ୟା ଦାସ ଆଉ ଏସପି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଲ୍ୟାଣ ମଣ୍ଡପ ଠାନେ ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ହେଇଯାଇଛେ। ଶିବିର ଥି ଜିଲ୍ଲାପାଳ କବୀନ୍ଦ୍ର ସାହୁ ଯୋଗ ଦେଇକରି ଆସିଥିବା 20ଟା ଅଭିଯୋଗର ଶୁଣାଣି କରିକରି ଜରୁରୀ ପଦକ୍ଷେପ ନେବାର ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଦେଶେ ଇ ବଛର ସ୍ୱାଭାବିକନୁ ଅଧିକା ବର୍ଷା ହେବା ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛେ। ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଇ ବଛର ଜୁନ ମାସୁ ସେପ୍ଟେମ୍ବର ମାସ ତକ୍ ସକ୍ରିୟ ରହେବା। ଇତାର ବଳେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଆଉ ଦକ୍ଷିଣ ଉପଦ୍ୱୀପ ଇଲାକାର କିଛିଟା ଜାଗାକେ ଛାଡ଼ିଦେଲେ ଦେଶର ବଡ଼ଭାଗି ଇଲାକାନ ବର୍ଷା ସ୍ୱାଭାବିକ ରହେବା। ଇ ବଛର ମୌସୁମୀ ସମିଆଥି ଏଲନିନୋ ପ୍ରଭାବ ଭିଲ୍ ସ୍ୱାଭାବିକ ରହେବା ବୋଲି ଶ୍ରୀ ମହାପାତ୍ର କହିଛନ୍। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଝାରସୁଗୁଡ଼ା ଡିଭିଜନ ତରଫୁ ଆଏଜ୍ କେନ୍ଦୁପତ୍ର ଡିଏଫଓ ଅଫିସ ସାମ୍ନାଥି ଭିନ୍ ଭିନ୍ ଦାବି ନେଇକରି ଗଣଧାରଣା ଆଉ ଘେରାଉ କରାଯାଇଥିଲା। ସଂଘ ତରଫୁ ବଜେଟ ଥି ମଞ୍ଜୁର ହେଇଥିବା 100 କୋଟି ଟଙ୍କାନୁ 50 କୋଟି ଟଙ୍କା କାଟିଦେବାର, ଝିଅ ବିହାଥି ସାହାଯ୍ୟ ଦେବାର ଥି ଅବହେଳା, ସିଜନାଲ କର୍ମଚାରୀଙ୍କର ମାସିକ ମଜୁରୀ ବଢ଼ାବାର ଥି ଅବହେଳା ବିରୋଧ ଥି ଇ ଆନ୍ଦୋଳନ କରାଯାଇଥିଲା। ସଂଘର ସଭାପତି ବିଜୟ କୁମାର ମହାନ୍ତିଙ୍କ ନେତୃତ୍ୱ ଥି ଇ ଆନ୍ଦୋଳନ ହେଇଥିଲା। ଡିଏଫଓଙ୍କର ଜରିଆଥି ମୁଖ୍ୟମନ୍ତ୍ରୀଙ୍କୁ ସଂଘ ତରଫୁ ଗୁଟେ 10 ଦଫା ଦାବିପତ୍ର ଭିଲ୍ ଦିଆଯାଇଥିଲା।
ବରଗଡ଼ ଜିଲ୍ଲା ବିଜେପୁର କଲେଜର ଏନ୍ଏସ୍ଏସ୍ ୟୁନିଟ୍ ତରଫୁ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ମୋଟ 23 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିବା ଇ ଶିବିରକେ ବିଜେପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ ମେହେର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ସଭାପତି ଆଉ ବିଶିଷ୍ଟ ସମାଜସେବୀ ତ୍ରିନାଥ ଗୁଆଲ ଆନ୍ତରାଷ୍ଟ୍ରୀୟ ଭାରତୀୟ ସେବାରତ୍ନ ପୁରସ୍କାର ପାଇଛନ୍। ଗଲା କାଏଲ ଭୁବନେଶ୍ୱରର ଯୁବ ଉନ୍ନୟନ ପରିଷଦନ ଗୁଟେ ଉତ୍ସବ ଥି ଆନ୍ତରାଷ୍ଟ୍ରୀୟ ସେଣ୍ଟର ତରଫୁ ଶ୍ରୀ ଗୁଆଲଙ୍କୁ ଇ ପୁରସ୍କାର ଦିଆଯାଇଥିଲା। ବିଜୁ ଜନତା ଦଳର 18ଟା ଜିଲ୍ଲାର ସଭାପତିଙ୍କର ନାଁ ଘୋଷଣା କରାଯାଇଛେ। ସେଥିର୍ ଭିତରେ ସୁଶାନ୍ତ କୁମାର ମହାପାତ୍ର ବରଗଡ଼, ପ୍ରଦୀପ କୁମାର ଅମାତ ବୌଦ୍ଧ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଦେବଗଡ଼, ହରିଶ ଗଣତ୍ରା ଝାରସୁଗୁଡ଼ା, ପଦ୍ମନାଭ ବେହେରା କନ୍ଧମାଳ, ଅବନୀ ରଞ୍ଜନ ଯୋଶୀ ନୂଆପଡ଼ା, ସରୋଜ କୁମାର କମ୍ପ ସୁବର୍ଣ୍ଣପୁର ଆଉ ଯୋଗେଶ ସିଂ ସୁନ୍ଦରଗଡ଼ ଜିଲ୍ଲା ସଭାପତି ହେଇଥିବା ଦଳର ରିଟର୍ଣ୍ଣିଂ ଅଫିସର ପ୍ରତାପ କେଶରୀ ଦେବ ଗୋଟେ ବିଜ୍ଞପ୍ତି ଥି ଘୋଷଣା କରିଛନ୍। ହେଲେ ସମ୍ବଲପୁର ଜିଲ୍ଲାର ସଭାପତିଙ୍କର ନାଁ ଘୋଷଣା ନାଇଁ ହେଇ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ପଞ୍ଚାୟତର କୋଟଗାଁ ପାତାଳଗଙ୍ଗାନ ହେଇଥିବା ଝିଅଟେ ଗଛଟେ କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ମଧୁସୂଦନ ଦାସ ଆଉ ଅଲଗା ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଗାଁ ଥି ନୂଆ ହେଇକିରି ଜନମ ହେଇଥିବା ଝିଅ ନବ୍ୟାଂଶୀର ମା କସ୍ତୁରୀ ସାହୁ ଆଉ ବାପା ରାଜେଶ ସାହୁଙ୍କୁ ଜିଲ୍ଲାପାଳ ଅଭିନନ୍ଦନ ଜନାବାର ସାଙ୍ଗେ ସେମାନଙ୍କର ହାତେ ଗୁଟେ ଗଛ ଜଗାବାରକେ କହିକରି ତାର ନାଁ ଦିବ୍ୟାଂଶୀ ଦେଇଥିଲେ। ସେନ୍ତା ଗର୍ଭସ୍ଥ ଶିଶୁ ଲାଗି ଦିନେ କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ଯୋଗ ଦେଇକରି ଦୁଇ ଜଣ ଗର୍ଭବତୀ ମହିଳାକେ ଫଳ, ପନିପରିବା ଆଉ ପୁଷ୍ଟିକର ଖାଦ୍ୟ ଉପହାର ଦେଇଥିଲେ। ଏତାର ଛଡ଼ା ଜିଲ୍ଲାପାଳ ଗାଁନ 405 ହେକ୍ଟର ଜଙ୍ଗଲ ଜମି ଅଧିକାର ଦେଇଛନ୍। ଆଦିବାସୀ ଗୋଷ୍ଠୀର କର୍ମକର୍ତ୍ତାମାନଙ୍କୁ ଜିଲ୍ଲାପାଳ ଶ୍ରୀ ଦାସ ପଗଡ଼ି ପିନ୍ଧେଇକରି ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ଦେଇଥିଲେ। କାର୍ଯ୍ୟକ୍ରମ ଥି ଡିଏଫଓ ଅଜିଜ ଖାଁ ଭିଲ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ମରିଚିମୁଣ୍ଡା ପାଖେ ଗଲା ରାତି ଗୋଟେ ଦୁର୍ଘଟଣା ଥି ତିନି ଜଣ ଜୁଆନ ପିଲାର ଜୀବନ ଯାଇଛେ। ବୀରତୁଲା ଗାଁର ଇ ତିନି ଜଣ ରାମନବମୀ ଯାତ୍ରା ଦେଖିକରି ମୋଟରସାଇକେଲ ଥି ଫିରୁଥିବାର ବେଲେ ଗୋଟେ ଟ୍ରକ ଧକ୍କା ଦେବାରନୁ ସେମାନେ ମୂର୍ଚ୍ଛା ହେଇକରି ତଲେ ପଡି ଯାଇଥିଲେ। ଲୋକମାନେ ତାଙ୍କୁ ହାସପାତାଲକେ ନେବାରନୁ ସେନେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଏଜେ ଇ ହପ୍ତାର ଶେଷ ତକ୍ କାଳବୈଶାଖୀର ପ୍ରଭାବ ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ଆଏଜ୍ ଉପକୂଳ, ଦକ୍ଷିଣ ଆଉ ଭିତରିଆ ଜିଲ୍ଲାମାନଙ୍କର କେତେଟା ଜାଗାନ ଧୁକା ଗଡ୍ଡି ଆଉ ବର୍ଷା ହେବା ବୋଲି ଅନୁମାନ କରାଯାଇଛେ। ଆଏବା 2 ଦିନ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାର କେତେ ଜାଗାନ ଜବର ବର୍ଷାର ସମ୍ଭାବନା ରହିଛେ। ଆଏବା କାଏଲ ସକାଳ ତକ୍ କଳାହାଣ୍ଡି, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର କେତେଟା ଜାଗାନ ଧୁକା ଗଡ୍ଡି ସାଙ୍ଗେ 40ନୁ 50 କିଲୋମିଟର ବେଗଥି ପବନ ବୋହିବା ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।